ଏବଂ ବହୁତ ମହାପୁରୁଷ ଏହି ସ୍ୱାଧୀନତା ଆନ୍ଦୋଳନ ପାଇଁ ଆୟୋଜନ ସେ ସମୟରେ କରିଛନ୍ତି ଏବଂ ଏହି ଭାରତ ସ୍ୱାଧୀନ ହେବା ପାଇଁ ସେମାନେ ନିଜକୁ ବଳିଦାନ ଦେବା ପାଇଁ ମଧ୍ୟ ପଛେଇ ନାହାନ୍ତି। ଆମକୁ ସମସ୍ତଙ୍କୁ ଏକଜୁଟ କରି ଅହିଂସା ବଳରେ ଏହି ସ୍ୱାଧୀନ ଆମର ଭାରତ ପାଇଁ ଆଣିଦେଇଛନ୍ତି। ସେଇଦିନ ହେଉଛି 1947 ମସିହା ଅଗଷ୍ଟ 15 ତାରିଖ। ସେଇଦିନ ଠାରୁ ଆମେମାନେ ସ୍ୱାଧୀନ ପ୍ରାପ୍ତ ହେଲେ ଏବଂ ପରେ ପରେ ଆମର ସମ୍ବିଧାନ ବି ତିଆରି କରାଗଲା, ଆମର କାର୍ଯ୍ୟ ଖସଡ଼ା ତିଆରି କରାଗଲା, ଦେଶକୁ କେମିତି ସ୍ୱାଧୀନ କରାଯିବ। ଆମେ ସମସ୍ତେ ଆଜି ସ୍ୱାଧୀନ ଭାରତର ନାଗରିକ। ଆଜି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତଙ୍କର ଏହି ସରକାର ଗଢ଼ିବାର ଅଧିକାର ଅଛି ଏବଂ ସରକାରର ପ୍ରତ୍ୟେକ ଯୋଜନା, ଜନକଲ୍ୟାଣ ଯୋଜନା ଏବଂ ବିଭିନ୍ନ ଯୋଜନାରେ ଆମେ ପାଇବା ପାଇଁ ମଧ୍ୟ ଆଜି ଆମର କ୍ଷମତା ପ୍ରୟୋଗ କରିପାରୁଛୁ। ନହେଲେ ଆମର କୌଣସି